Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆକୁ ସୀମା ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ, ବୋଧ ହୁଏ ବହୁତ ଦିନ ହେଇଗଲାଣି, ମୁଁ ଆଣିବି ଆଣି ବୋଲି ଆଣିପାରୁନଥିଲି। ତ ସେ କହିଥିଲେ ରୋଜମେରୀ ୱାଟର ମୁଁ ଯେଉଁ ଆପଣମାନଙ୍କୁ ବନେଇକି ଦେଖେଇଥିଲି ହେୟାର ପାଇଁ, ଆଉ ତାର ତେଲ ମଧ୍ୟ ସେୟାର କରିଥିଲି ହେୟାର ପାଇଁ। ତ ସେଠି ଆସିକି ମାନେ ସେ କହିଥିଲେ ମୋତେ ଲାଇଭ୍ ଭିଡ଼ିଓରେ ଯେ ଆପଣ ରୋଜମେରୀକୁ କେମିତି ଫେସ୍ରେ ୟୁଜ୍ କରିପାରିବା, ତାର ଗୋଟେ ଭିଡ଼ିଓ ଆଣନ୍ତୁ। ତ ମୁଁ ଆଣିବି ଆଣି ବୋଲି ଆଣିପାରୁନଥିଲି, କାରଣ ଅନ୍ୟ ସବୁ ଭିଡ଼ିଓ ମୋର ସିଡ୍ୟୁଲ୍ ଥିଲା, ତ ମୁଁ ବନେଇ ନଥିଲି। ତେଣୁକରି ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିବି। ରୋଜମେରୀ ତ ଆମର ମାନେ ଜାଣିଥିବେ କେତେ ବଢ଼ିଆ ଆମ ହେୟାର ପାଇଁ ଆଉ ଆମର ହେଲ୍ଥ ପାଇଁ। ସେମିତି ସେଇଟା ଆମେ ଫେସ୍ରେ କେମିତି ୟୁଜ୍ କରିବା। ଆପଣ ଜାଣିଥିବେ କି ନାହିଁ, ରୋଜମେରୀ ଗୋଟେ ଏମିତି ବରଦାନ ଆମ ନେଚର ପାଇଁ, ମାନେ ଯାହା ଆମ ହେୟାର, ସ୍କିନ୍ ହେଲ୍ଥ ପାଇଁ, ସବୁ ପାଇଁ ଭଲ ହେଇଥାଏ। ଆମେ ଯଦି ରୋଜମେରୀ କେବଳ ଟି ବି ରେଗୁଲାର ଆପଣ ପିଇବା ଷ୍ଟାର୍ଟ କରିଦେବେ ନା, ଆପଣଙ୍କ ସ୍କିନ୍ରେ ଆପଣ ବହୁତ ବଢ଼ିଆ ଗ୍ଲୋ ଦେଖିବେ ଆଉ ଆପଣ ମାନେ ହେୟାର କଣ୍ଡିସନ୍ ବହୁତ ଭଲ ହେବା ଦେଖିବେ। ଆପଣଙ୍କର ବ୍ରେନ୍ର ଇମ୍ପ୍ରୁଭମେଣ୍ଟ ବହୁତ ବଢ଼ିଆ ହେଇଥାଏ ଛୁଆମାନଙ୍କର। ତା ଛଡ଼ା ଆମେ ଦେଖିଥିବେ, ଯେଉଁମାନଙ୍କର ମସଲ୍ସ ପେନ୍ସ ବହୁତ ରହୁଛି, ମାନେ ଗୋଡ଼ ହାତ ଘୋଳା ବିନ୍ଧା ସମସ୍ୟା ରହୁଛି, ସେମାନେ ରୋଜମେରୀ ପିଇପାରିବେ। ଆପଣମାନଙ୍କ ସହିତ ମୁଁ ଗୋଟେ ଜିନିଷ ସେୟାର କରିଥିଲି, ମୋର ୱେଟ୍ କାହିଁ କମୁନି। ସବୁବେଳେ ବହୁତ ଭଉଣୀ ପଚାରନ୍ତି, ୱେଟ୍ କମିବା ପାଇଁ କିଛି କୁହନ୍ତୁ। ସେଠି ଆସି ବ୍ୟାଡ୍ କମେଣ୍ଟ ବି ଲୋକ ଦିଅନ୍ତି ଯେ ୱେଟ୍ କମୁନି, ୱେଟ୍ କମେଇବା ବିଷୟରେ କ'ଣ କହିବେ, ଇଏ ନିଜର ତ ୱେଟ୍ ଏତେ। ତ ସେଠି ମୁଁ ସମସ୍ତଙ୍କୁ କୁହେ, ମୋତେ ଗୋଟେ ଛୋଟ ଡିଜିଜ୍ଟେ ଅଛି, ଯାହା ପାଇଁ ମୁଁ ମାନେ ୱେଟ୍ କମେଇ ପାଉନି ଏବେ, ମୋତେ ଡକ୍ଟର ମନା କରିଛନ୍ତି। ତ ସେଥିପାଇଁ ଯେଉଁ ମାନେ ଜିନିଷଟା ହୁଏ ମୋ ବଡ଼ିରେ, ସେଇଟା ହେଉଛି ଘୋଳା ବିନ୍ଧା, ମାନେ ସିଭିଅର୍ ପେନ୍, ବଡି ପେନ୍ ମୋର ବହୁତ ରହେ। ତେଣୁକରି ମୋତେ ମୁଁ ଯେଉଁଠି ଚେକଅପ୍ ହେଉଥିଲି, ସେଇ ଡକ୍ଟର ବି ମୋତେ କହିଥିଲେ ଯେ ଆପଣ ରୋଜମେରୀ ଟି ପିଅନ୍ତୁ, ସପ୍ତାହରେ ବେଶୀ ନହେଲେ ନାହିଁ ଦୁଇ ତିନି ଥର ଇନକ୍ଲୁଡ଼ କରନ୍ତୁ ଆପଣଙ୍କ ଡାଇଟ୍ରେ, ଦେଖିବେ ଆପଣଙ୍କୁ ମସଲ୍ସ ପେନ୍ରୁ ବହୁତ ରିଲିଫ୍ ମିଳିବ। ତ ସେଇ ଜିନିଷଟା ମୁଁ ବୁଝେଇ ପାରେନି ଲୋକଙ୍କୁ। ତ ସେଇ କଥା କହୁଛି, ଯେଉଁମାନଙ୍କର ମସଲ୍ସ ପେନ୍ସ ବି ରହୁଛି ନା, ସେମାନେ ରୋଜମେରୀ ମାନେ ପିଇବା ଷ୍ଟାର୍ଟ କରିଦିଅନ୍ତୁ, ତ ବହୁତ ହି ଇଫେକ୍ଟିଭ ରେଜଲ୍ଟ ମିଳିଥାଏ। ତା ଛଡ଼ା ବ୍ଲଡ଼ ସର୍କୁଲେସନରେ ବହୁତ ହେଲ୍ପ କରିଥାଏ ଆମର ରୋଜମେରୀ। ତା ଛଡ଼ା ଆପଣମାନେ ତ ଜାଣିଛନ୍ତି, ଷ୍ଟିମୁଲେଟ୍ କରିଥାଏ ହେୟାର ଗ୍ରୋଥକୁ, ଯେଉଁଟାକି ବହୁତ ଭଲ କଥା। ହେଲେ ଆମେ ସ୍କିନ୍ ପାଇଁ କେମିତି ୟୁଜ୍ କରିବା? ଆପଣ ଜାଣିଥିବେ କି ନାହିଁ, ରୋଜମେରୀ ଆମର ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ, ଖାସ୍ କରି ଯେଉଁମାନଙ୍କର ଅଏଲି ପିମ୍ପଲ୍ ସ୍କିନ୍ ହେଉଛି, ମାନେ ବହୁତ ଯେଉଁମାନଙ୍କର ଏକ୍ସେସ୍ ଅଏଲ୍ ଆସୁଛି ମୁହଁରେ ଆଉ ପିମ୍ପଲର ସମସ୍ୟା, ଦାଗର ସମସ୍ୟା, ଏସବୁ ଜିନିଷ ରହୁଛି, ସେମାନଙ୍କ ପାଇଁ ରୋଜମେରୀ ବହୁତ ବଢ଼ିଆ ହେଇଥାଏ। ଆଉ ଖାସ୍ କରି ସେମାନେ ଯଦି ମାନେ ସ୍କିନ୍ରେ ଆପ୍ଲିକେସନ୍ କରୁଛନ୍ତି ରୋଜମେରୀକୁ, ତ ବହୁତ ବଢ଼ିଆ ରେଜଲ୍ଟ ମିଳିଥାଏ। ତା ଛଡ଼ା ଆପଣ ଯଦି ରୋଜମେରୀ ଲଗାଉଛନ୍ତି, ଆପଣଙ୍କର ସ୍କିନ୍ ଟୋନ୍ରେ ଆପଣ ଏନହାନ୍ସ ଦେଖିବେ, ସ୍କିନ୍ ଟୋନ୍ ଗୋଟେ ସେଟ୍ ଦୁଇଟା ସେଟ୍ ଉପରକୁ ପଳେଇଥାଏ, ଟ୍ୟାନିଂ ସମସ୍ୟା ରହିନଥାଏ। ତା ଛଡ଼ା ବ୍ଲେମିସେସ୍ ହେଇନଥାଏ, ଆକ୍ନି ହେଇନଥାଏ, ପିମ୍ପଲର ସମସ୍ୟା ହେଇନଥାଏ, ଦାଗର ସମସ୍ୟା ହେଇନଥାଏ। ସ୍କିନ୍କୁ ଟାଇଟ୍ କରିବାରେ ବହୁତ ହି ସାହାଯ୍ୟ କରିଥାଏ। ବହୁତ ଭଉଣୀମାନେ ମୋତେ ପଚାରୁଥିଲେ ଓପନ୍ ପୋର୍ସର ସମସ୍ୟା ଅଛି, ତ ଓପନ୍ ପୋର୍ସର ସମସ୍ୟାକୁ ମଧ୍ୟ ବହୁତ କମେଇ ଦେଇଥାଏ, କାରଣ ସେ ପୋର୍ସକୁ ବହୁତ ବଢ଼ିଆ ଭାବରେ ଶ୍ରିଙ୍କ କରିଦେଇଥାଏ, ସ୍କିନ୍କୁ ଟାଇଟ୍ କରିବାରେ ବହୁତ ହି ସାହାଯ୍ୟ କରିଥାଏ। ତାହେଲେ ଆଜି ଦୁଇଟି ଜିନିଷ ଆପଣମାନଙ୍କୁ ବତେଇବି ରୋଜମେରୀର, ଯାହାକି ଆପଣ ଆପ୍ଲିକେସନ୍ କରିବା ଦ୍ୱାରା ଦେଖିବେ ଆପଣଙ୍କର ଏକ୍ସେସ୍ ଅଏଲିନେସ୍କୁ ଦୂର କରିବା ସହିତ ଆପଣଙ୍କର ସ୍କିନ୍ରେ ପିମ୍ପଲ୍, ଦାଗ ଏସବୁ ସମସ୍ୟା ହେବନି। ଯେଉଁମାନଙ୍କର ରିଙ୍କଲର ସମସ୍ୟା ଆସିଗଲାଣି, ସେମାନେ ରୋଜମେରୀ ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ। ରିଙ୍କଲ ଉପରେ ସେମାନେ ଦେଖିବେ ବହୁତ ହି ବଢ଼ିଆ ଇଫେକ୍ଟିଭ ରେଜଲ୍ଟ ମିଳିଥାଏ। ତା ଛଡ଼ା ଯେଉଁମାନେ ମାନେ କମ୍ ବୟସରୁ ଷ୍ଟାର୍ଟ କରିଦେଉଛନ୍ତି ଲଗେଇବା, ଦେଖିବେ ସେମାନଙ୍କର ଏଜିଂ ସମସ୍ୟା ବହୁତ କମ୍, ମାନେ ଡିଲେ ହେଇଯାଇଥାଏ। ତ ତାହେଲେ ଚାଲନ୍ତୁ, ମୁଁ କେମିତି ରୋଜମେରୀ ୟୁଜ୍ କରେ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହେୟାର ପାଇଁ ତ ଆପଣମାନଙ୍କୁ ଦେଖେଇଛି, ଆଜି ସ୍କିନ୍ ପାଇଁ ଦେଖେଇବି। କେମିତି ଲାଗିଲା ନିହାତି ଏବେ କହିବେ। ଆଉ ଯଦି ମୋର ଏଇ ଛୋଟ ଛୋଟ ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଏବେ ସେୟାର କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଆଉ ତା ଛଡ଼ା ଲାଇକ୍ ଗୋଟେ ସିଓର ଦେବେ, ଆଉ ସବସ୍କ୍ରାଇବ୍ କରିବା ତ ବିଲକୁଲ ବି ଭୁଲିବେନି। ତାହେଲେ ଚାଲନ୍ତୁ, ମୁଁ କେମିତି କ'ଣ ବନେଇକି ଲଗାଇ ଦେଖିନେବା। ତ ଏଇଠି ଦେଖନ୍ତୁ, ମୁଁ ଚୁଲାକୁ ଅନ୍ କରିନେଇଛି ଆଉ ଗୋଟେ ବୋଲ୍କୁ ବସେଇ ଦେଇଛି, ଆଉ ତାପରେ ଦେଇଛି ଗୋଟେ ଗ୍ଲାସ୍ ପାଣି। ଆମକୁ ବେଶୀ ବନେଇବାର ନାହିଁ, ଅଳ୍ପ ହିଁ ବନେଇବା, ଆଉ ଯେଉଁଟାକି ଆମେ ସପ୍ତାହେ 10 ଦିନ 12 ଦିନ ଖଣ୍ଡେ ୟୁଜ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ନେଚର ବେଦ୍ର ଗୋଟେ ରୋଜମେରୀ ଲିଭ୍ସ ନେଇଥିଲି, ଯେଉଁଟାକି ମୁଁ ଅଏଲ୍ ବି ବନେଇକି ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଆପଣ ଏଇଟା ମୁହଁରେ ବି ଲଗେଇ ପାରିବେ ଆଉ ଆପଣ ଚୁଟିରେ ମଧ୍ୟ ଲଗେଇ ପାରିବେ। ଯେତେବେଳେ ଆପଣ ନେଉଛନ୍ତି, ଯେକୌଣସି ବି ବ୍ରାଣ୍ଡ ନିଅନ୍ତୁ, ଦେଖିବେ ସେଇଟା ଯେମିତି 100% ନ୍ୟାଚୁରାଲ୍ ହେଇଥିବ, ଭେଗାନ୍ ପ୍ରଡ଼କ୍ଟ ହେଇଥିବ, କ୍ରୁଏଲ୍ଟି ଫ୍ରି ପ୍ରଡ଼କ୍ଟ ହେଇଥିବ ଆଉ କୌଣସି ପ୍ରିଜର୍ଭେଟିଭ୍ ନଥିବ। ଏତିକି ଜିନିଷ ଥିଲେ ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଆଉ ଏଇଟା ମୋତେ ବହୁତ ପସନ୍ଦ ଆସିଲା, କାରଣ ଏଇଟା ମୁଁ ଆଗରୁ ବି ୟୁଜ୍ କରିଥିଲି। ତ ମୁଁ ସଜେଷ୍ଟ କରିବି, ଆପଣ ଯଦି ନେବାକୁ ଚାହୁଁଛନ୍ତି ଏଇଟା ନେଇପାରିବେ। ଆଉ ଏଇଠି ମୁଁ କହିଦେଉଛି, ଏଇଟା କୌଣସି ପ୍ରମୋସନାଲ୍ ଭିଡ଼ିଓ ନୁହଁ, ଏଇଟା ମୁଁ ମୋ ନିଜ ପଇସାରେ ହିଁ କିଣିଛି, କାରଣ ବହୁତ ଲୋକ ଭାବି ଦିଅନ୍ତି ଯେ ମୁଁ ପ୍ରମୋସନାଲ୍ ଭିଡ଼ିଓ କରୁଛି ବୋଲି। ତ ମୁଁ ପ୍ରମୋସନାଲ୍ ଭିଡ଼ିଓ ବହୁତ କମ୍ କରେ, ଆପଣମାନେ ବି ଜାଣିଛନ୍ତି। ଆଉ ଆପଣମାନେ ଜାଣିଛନ୍ତି, ମୁଁ କୌଣସି ଜିନିଷ ନିଜେ ନ ଟେଷ୍ଟ କଲା ପର୍ଯ୍ୟନ୍ତ ମୁଁ କୌଣସି ଜିନିଷ ଆପଣମାନଙ୍କୁ ବି ରେକମେଣ୍ଡ ନ କରିନଥାଏ। ତେଣୁକରି ମୁଁ ନିଜେ ଟ୍ରାଏଲ୍ କରେ, ନିଜେ ଟେଷ୍ଟ କରେ, ତାପରେ ଆପଣମାନଙ୍କ ପାଇଁ ନେଇକି ଆସିଥାଏ। ତ ଏଠି ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ଏଠି ଗୋଟେ ଚାମଚ ପାଖାପାଖି ମୁଁ ରୋଜମେରୀ ନେଇଛି ଆଉ ଦେଖେଇ ଦେଇଛି ଆପଣମାନଙ୍କୁ ରୋଜମେରୀ ଏଇଭଳିଆ ବୋଲି। ଯଦି ଆପଣ କେବେ ବି ଦେଖିନାହାନ୍ତି, ତ ଏଇଭଳିଆ ଘାସ ଟାଇପ୍ର ହେଇଥାଏ ଆଉ ବାସ୍ନା ଆର କର୍ପୂର ଟାଇପ୍ର ଟିକେ ଲାଗିଥାଏ, ଟିକେ ଷ୍ଟ୍ରଙ୍ଗ ଫ୍ଲେଭର ଥାଏ।
ଆଉ ଷ୍ଟ୍ରଙ୍ଗ ବାସ୍ନା ଥାଏ, ଯେଉଁଟାକି ଆପଣ ଇଜିଲି ଜାଣିଯିବେ। ଯଦି ରୋଜମେରୀ ଅରିଜିନାଲ୍ ହେଇଥିବ, ତାହେଲେ ବାସ୍ନା ସିଓର ଆସିବ ଫୁଟିଲା ବେଳେ, ତ ଆପଣ ଜାଣିଯିବେ। ତ ଆପଣଙ୍କୁ ବେଶୀ ସମୟ ଫୁଟେଇବା ନାହିଁ, 10ରୁ 15 ମିନିଟ୍ ଆପଣ ଲୋ ଫ୍ଲେମ୍ରେ ରଖିଦିଅନ୍ତୁ ଆଉ ଭଲ ଭାବରେ ଫୁଟେଇ ନିଅନ୍ତୁ, ଅଧା କରିନିଅନ୍ତୁ ପାଣିକୁ। ତାପରେ ଆପଣ ଏଇ ପାଣିକୁ ଥଣ୍ଡା କରିଦେଇକି ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ଆକୁ ଷ୍ଟୋର୍ କରନ୍ତୁ। ଆକୁ ଆପଣ ମୁଣ୍ଡରେ ୟୁଜ୍ କରିପାରିବେ, ମାନେ ଚୁଟିରେ ୟୁଜ୍ କରିପାରିବେ, ଆକୁ ଆପଣ ସ୍କିନ୍ରେ ୟୁଜ୍ କରିପାରିବେ। ଜମା ବି ଖରାପ ହେଇନଥାଏ କିମ୍ବା ଗନ୍ଧ ବି ମଧ୍ୟ ଛାଡ଼ିନଥାଏ। ଆପଣ 10-15 ଦିନ ବି ରଖିପାରିବେ, ଖରାପ ହେଇନଥାଏ। ଯଦି ଆପଣ ଫ୍ରିଜ୍ରେ ଷ୍ଟୋର୍ କରିବେ, 15 ଦିନ ରଖିପାରିବେ। ଯଦି ଆପଣ ବାହାରେ ଷ୍ଟୋର୍ କରିବେ, ଗୋଟେ ସପ୍ତାହ ଆପଣ ରଖିପାରିବେ। ଆଉ ଏଇଟା ମୁଁ ବାହାରେ ହିଁ ରଖିଥାଏ, କାରଣ ମୁଁ ହେୟାରରେ ବି ୟୁଜ୍ କରିଥାଏ। ତେଣୁକରି ମୁଁ ଫ୍ରିଜ୍ରେ ରଖିନି, କାରଣ ଥଣ୍ଡା ଧରିବ। ତେଣୁକରି ବାହାରେ ରଖେ, ଅଳ୍ପ ବନାଏ, ସପ୍ତାହେ ପାଇଁ ମାନେ ୟୁଜ୍ କରେ। ଆଉ ଖାସ୍ କରି ମୁଁ ଏଇଟା ହେୟାରରେ ବହୁତ ୟୁଜ୍ କରିଥାଏ। ଆଉ ସ୍କିନ୍ ପାଇଁ ତ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ନେଇକି ଆସିଥାଏ ରେଗୁଲାର ବେସିକ୍ରେ, ତେଣୁକରି ମୋତେ ଏଇଟା ବେଶୀ କରିବାକୁ ପଡ଼େ ନାହିଁ। ଆଉ ମୋର ସ୍କିନ୍ରେ ବି ସେମିତି କିଛି ବେଶୀ ପ୍ରୋବ୍ଲେମ୍ ନାହିଁ। ତେଣୁକରି ମୁଁ ଆପଣମାନଙ୍କ ପାଇଁ ଏଇଟା ସେୟାର କରୁଛି। ଯଦି ଆପଣଙ୍କର ଆକ୍ନି ପ୍ରୋନ୍ ସ୍କିନ୍ ଅଛି, ପିମ୍ପଲ୍, ବ୍ଲେମିସେସ୍ ବହୁତ ରହୁଛି, ଦାଗ ସମସ୍ୟା ବହୁତ ରହୁଛି, ରିଙ୍କଲର ସମସ୍ୟା ଆସିଗଲାଣି ଆଉ ସ୍କିନ୍ ବହୁତ ହି ଚିପଚିପା ରହୁଛି, ତାହେଲେ ଆପଣ ଏଇ ଟୋନରକୁ ୟୁଜ୍ କରନ୍ତୁ। ଘରେ ବନିଥାଏ, ବହୁତ ହି କମ୍ ପଇସା ଏଥିରେ ଖର୍ଚ୍ଚ ହେଇଥାଏ। ଗୋଟେ ପ୍ୟାକେଟ୍ ଆଣିଲେ ଆପଣ ବର୍ଷେ ଯାଏଁ ୟୁଜ୍ କରିପାରିବେ ଆଉ ଅଳ୍ପ ଅଳ୍ପ ୟୁଜ୍ କରିପାରିବେ ହେୟାର ପାଇଁ, ସ୍କିନ୍ ପାଇଁ। ମାର୍କେଟର ଦାମୀ ଦାମୀ ଟୋନରରେ ଏତେ ଇନଭେଷ୍ଟ କରିବା ଦରକାର ହିଁ ନାହିଁ। ଆପଣ ହୋମ୍ ରେମେଡ଼ିଜ୍ କରନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ରେ ଆପଣ ନିହାତି ଫରକ ଦେଖିବେ। ହଁ, ହୋମ୍ ରେମେଡ଼ିଜ୍ ଟିକେ ଟାଇମ୍ ନେଇଥାଏ, କିନ୍ତୁ ରେଜଲ୍ଟ ତାର ବହୁତ ବଢ଼ିଆ ହେଇଥାଏ। ଆଉ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ସିମ୍ପଲ୍ ଫେସ୍ ପ୍ୟାକ୍ ଆପଣମାନଙ୍କୁ କରିକି ଦେଖୁଛି। ନର୍ମାଲ ମୁଲତାନୀ ମାଟି ନେଇଛି, ଗୋଟେ ପିଞ୍ଜା କସ୍ତୁରୀ ହଳଦୀ ନେଇଛି। ତାପରେ ମୁଁ ଏଠି ମିଶେଇବି ରୋଜମେରୀ ୱାଟର। ଦେଖନ୍ତୁ, ରୋଜ୍ ୱାଟର ନଥିଲେ ରୋଜମେରୀ ୱାଟର ଆପଣ ମିଶେଇ ପାରିବେ, ବହୁତ ବଢ଼ିଆ ହେଇଥାଏ ସ୍କିନ୍ ପାଇଁ। ଯେଉଁ ଯେଉଁ ଜିନିଷ ମୁଁ ଆପଣମାନଙ୍କୁ କହିଲି, ସ୍କିନ୍ର ସେସବୁ ଜିନିଷକୁ ସେ ବହୁତ ବଢ଼ିଆ ଭାବରେ ଦୂର କରିଦେଇଥାଏ। ଆମର ଏଇଟା ଗୋଟେ ଗୁଡ୍ ଟୋନର ଭାବେ କାମ କରେ, ଗୁଡ୍ ଫେସ୍ ପ୍ୟାକ୍ ଭଳିଆ ଆପଣ ଏଇଟା ଲଗେଇ ପାରିବେ। ଆଉ ଏଇଟା ଆପଣଙ୍କ ସ୍କିନ୍କୁ ଲାଇଟର କରିବା ସହିତ ଡାର୍କ ସ୍ପଟ୍କୁ ରିମୁଭ୍ କରିବ, ଆପଣଙ୍କର ପିଗମେଣ୍ଟେସନକୁ ଦୂର କରିବ, ବ୍ଲେମିସେସ୍କୁ ଦୂର କରିବ, ଆପଣଙ୍କର ସ୍କିନ୍ ଟୋନ୍କୁ ବହୁତ ହି ଇମ୍ପ୍ରୁଭ୍ କରିବ ଆଉ ଆପଣଙ୍କର ଯେଉଁ କମ୍ପ୍ଲେକ୍ସନକୁ ବହୁତ ହି ଟିକେ ଏନହାନ୍ସ କରିଦେବ। ଯେହେତୁ ଏଥିରେ ଆଣ୍ଟି ଫଙ୍ଗଲ ପ୍ରପର୍ଟିଜ୍ ରହିଥାଏ, ଏସବୁ ଜିନିଷକୁ ଆମକୁ ବହୁତ ହେଲ୍ପ କରିଥାଏ। ତେଣୁକରି ଆପଣ ଯଦି କେବେ ବି ରୋଜମେରୀ ମାନେ ଲଗେଇ ନାହାନ୍ତି, ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ବହୁତ ଭଉଣୀମାନେ କହିବେ, ଆପଣ ଏତେ ସାରା ରିମେଡ଼ି ସେୟାର କରୁଛନ୍ତି, ଆମେ କେଉଁଟା କରିବୁ? ଦେଖନ୍ତୁ, ଆପଣଙ୍କୁ ଯେଉଁଟା ସୁଟ୍ କରୁଛି ସେଇଟା ହିଁ କରନ୍ତୁ। ମୋର କାମ, ମୁଁ ଆପଣମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ରିମେଡ଼ିଜ୍ ନେଇକି ଆସିବି। ଆଉ ଗୋଟେ କଥା ହେଲା, ଗୋଟିଏ ରିମେଡ଼ିଜ୍କୁ ବହୁତ ଦିନ ପର୍ଯ୍ୟନ୍ତ ଆପଣ ଫଲୋ କଲେ ବି ସେଇଟା କାମ ଦେଇନଥାଏ କିଛି ଦିନ ପରେ। ତେଣୁକରି ସବୁବେଳେ ରିମେଡ଼ିଜ୍କୁ ଚେଞ୍ଜ କରିବା ଦରକାର। ଆପଣ ଗୋଟେ ଜିନିଷ ଯଦି ମାସେ ଲଗେଇଲେ, ତାପରେ ଚେଞ୍ଜେସ୍ କରିକି ଆଉ ଗୋଟେ ଜିନିଷ ଲଗାନ୍ତୁ, ଯେମିତିକି ମୁଁ କରିଥାଏ ଆଉ ଆପଣମାନଙ୍କ ସହିତ ସେୟାର କରିଥାଏ। ଆଉ ହୋମ୍ ରେମେଡ଼ିଜ୍ କରିବା ଦ୍ୱାରା ଆପଣଙ୍କର ସ୍କିନ୍ ସବୁବେଳେ ଭଲ ରହିବ, କୌଣସି ସାଇଡ଼୍ ଇଫେକ୍ଟ ନଥାଏ, ଖର୍ଚ୍ଚ କମ୍ ହେଇଥାଏ। ତା ଛଡ଼ା ଆପଣଙ୍କର ମାନେ ବେଶୀ ଷ୍ଟ୍ରେସ୍ ହେଇନଥାଏ ଯେ ଆମକୁ ମାର୍କେଟରୁ ଏଇଟା ନେବାର ଅଛି, ସେଇଟା ନେବାର ଅଛି, ଆମ ପାଖରେ ପଇସା ନାହିଁ, ସେମିତି ନାହିଁ। ଏଇଟା ସବୁ ଝିଅ ଆଉ ସବୁ ଗୃହିଣୀମାନଙ୍କ ପାଇଁ ମୁଁ ବନେଇଥାଏ ଭିଡ଼ିଓସ୍, ଯେମିତିକି ଯେଉଁମାନଙ୍କ ପାଖରେ ପଇସା ବି ନଥିବ, କମ୍ ପଇସା, କମ୍ ବଜେଟ୍ରେ ସେମାନେ କିପରି ଘରେ ବହୁତ ଭଲ ଜିନିଷ କରିପାରିବେ, ସେଇଟା ହିଁ ମୁଁ ସବୁବେଳେ ଟ୍ରାଏ କରିଥାଏ ଆଣିବା ପାଇଁ। ଆଉ ବହୁତ ଲୋକଙ୍କୁ ବି ହେଲ୍ପ ହେଇଥାଏ। ସେମାନେ ଲାଇଭ୍ ଭିଡ଼ିଓରେ ଆସିକି ଓପନ୍ ରିଭ୍ୟୁ ଦେଇଥାନ୍ତି, କମେଣ୍ଟ ସେକ୍ସନରେ ଓପନ୍ ରିଭ୍ୟୁ ଦେଇଥାନ୍ତି, ସେତେବେଳେ ମୋତେ ବହୁତ ଖୁସି ଲାଗିଥାଏ। ତ ଏଇ ଫେସ୍ ପ୍ୟାକ୍ ଯେଉଁ ଆପଣମାନଙ୍କୁ କରିକି ଦେଖେଇଲି, ଏଇଟା ସପ୍ତାହରେ ଆପଣ 2ରୁ 3 ଥର କରନ୍ତୁ, ବେଶୀ କରିବା ଦରକାର ନାହିଁ। କିନ୍ତୁ ଟୋନରଟା ଆପଣ ରେଗୁଲାର ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଫେସ୍ ପ୍ୟାକ୍ ଯେହେତୁ ଲଗେଇଥିଲି, ମୁଁ ଏବେ ଆପଣଙ୍କୁ ଟୋନିଂ ବି କରିକି ଦେଖେଇ ଦେଉଛି। ଆଉ ଏଇ ଯେଉଁ ଟୋନରଟା ନା, ଏତେ ସାଟିସ୍ଫ୍ୟାକ୍ସନ୍ ଲାଗିଥାଏ, ଏତେ ରିଫ୍ରେସିଂ ଲାଗିଥାଏ, ଆପଣ ଥରେ ଲଗେଇଲେ ଆପଣ ବାର ବାର ଲଗେଇବାକୁ ପସନ୍ଦ କରିବେ। ଆଉ ଏଇ ଫେସ୍ ପ୍ୟାକ୍ରେ ଆପଣଙ୍କର ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆପଣଙ୍କ ମୁହଁରେ ଆପଣ ଦେଖିପାରିବେ, ଅଏଲିନେସ୍ ଦୂର ହେଇଯିବ ପୁରା ଆଉ ବହୁତ ହି ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବ। ଯଦି ଟ୍ରାଏ କରିନାହାନ୍ତି ରୋଜମେରୀ ସ୍କିନ୍ ପାଇଁ କେବେ ବି, କରିକି ଦେଖନ୍ତୁ, ବହୁତ ପସନ୍ଦ ଆସିବ। ତା ଛଡ଼ା ଅଏଲ୍ ତ ଆପଣ ନିହାତି ଭାବେ ଲଗାନ୍ତୁ, ମୁଁ କହିବି ହେୟାର ଗ୍ରୋଥ୍ ପାଇଁ ବହୁତ ହି ବଢ଼ିଆ ହେଇଥାଏ। ତାହେଲେ ଦେଖିଲେ ତ, ବହୁତ ହି ସହଜ ବନେଇବା। ଆଉ ଆପଣ ଯେକୌଣସି ଫେସ୍ ପ୍ୟାକ୍ରେ ଲଗେଇ ପାରିବେ, ସେମିତି କିଛି ନାହିଁ। ଏଇ ପାଣିକୁ ଆଡ଼୍ କରିକି ଲଗାନ୍ତୁ। ମୁଁ ସିମ୍ପଲ୍ ଫେସ୍ ପ୍ୟାକ୍ ଆପଣମାନଙ୍କୁ ଦେଖେଇଛି, ଯେଉଁଟାକି ସମସ୍ତେ କରିପାରିବେ। ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଉ ରିସେଣ୍ଟଲି ମୁଁ ଅଏଲି ସ୍କିନ୍ କେୟାର ବି ପକେଇଛି, ଆପଣ ସେଇଟା ମଧ୍ୟ ଚେକ୍ କରନ୍ତୁ ସେ ଭିଡ଼ିଓ, ତ ବହୁତ ଇଫେକ୍ଟିଭ୍ ରହିଥାଏ। ତା ଛଡ଼ା ଆପଣ ଗୋଟେ କାମ କରିବେ, ଆପଣ ସପ୍ତାହରେ ଗୋଟେ ଦୁଇଥର ଆପଣ ଏଇ ରୋଜମେରୀ ୱାଟର ପିଅନ୍ତୁ। ଏଇଟା କରିବା ସହିତ ପିଇପାରିବେ, ବହୁତ ବଢ଼ିଆ ରେଜଲ୍ଟ ମିଳିଥାଏ। ଆଉ ନର୍ମାଲ ଯେମିତି ଆପଣ ଟୋନର ୟୁଜ୍ କରୁଛନ୍ତି, ସେଇ ପାଣିଟାକୁ ହିଁ ଆପଣଙ୍କୁ ପିଇବାର ଅଛି। ଅଧ କପ୍ ଅଳ୍ପ ପିଅନ୍ତୁ, ବେଶୀ ପିଇବା ଦରକାର ନାହିଁ। ଆଉ ଦେଖିବେ, ରେଜଲ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଯଦି କେବେ ଆପଣ ରୋଜମେରୀ ଦେଖିନାହାନ୍ତି, ତାହେଲେ ଅନଲାଇନ୍ ଇଜିଲି ଆଭେଲେବୁଲ୍ ହେଇଯାଉଛି। ଯଦି କହିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଯଦି ଆପଣଙ୍କ ଦରକାର କହିବେ ତ ମୁଁ ଲିଙ୍କ୍ ଦେବି। ଆଉ ଯଦି ଆପଣ ମୋତେ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ମେସେଜ୍ ବକ୍ସରେ ମୋତେ ଲିଙ୍କ୍ ମାଗିପାରିବେ, ମୁଁ ସେଠି ସେୟାର କରିଦେବି। ଠିକ୍ ଅଛି, ତ ନିହାତି ଏବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଯଦି ମୋର ଏଇ ଛୋଟ ଛୋଟ ଭିଡ଼ିଓ ହେଲ୍ପଫୁଲ୍ ହେଉଥାଏ, ତାହେଲେ ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ସେଠି ମଧ୍ୟ ମୁଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ ଆଉ ଡେଲି ଦିନ 3ଟାରେ ମୁଁ ଫେସବୁକ୍ରେ ଲାଇଭ୍ ଆସିଥାଏ। ଯଦି ଆପଣଙ୍କର କିଛି କୋଶ୍ଚିନ୍ ଥାଏ କିମ୍ବା ଏମିତି କଥା ହେବାକୁ ଚାହୁଁଛନ୍ତି, ନିହାତି ଏବେ ଜଏନ୍ କରିବେ ଲାଇଭ୍ ଭିଡ଼ିଓକୁ ଆଉ ସେଇଠି ବହୁତ ସାରା କଥା ହେବା। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।